ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ପୁଣି ଏକ ଦାବି ନେଇ ବଡ଼ ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଥିରେ କି ସେମାନେ ବିଭିନ୍ନ ଦାବି ନେଇ ସରକାରକୁ ଘେରିବାକୁ ଯାଉଛନ୍ତି। ଯେଉଁ ପ୍ରତିଶ୍ରୁତି ଅନୁସାରେ ସେମାନଙ୍କୁ ଯଦି ତାଙ୍କର ଯେଉଁ ଦରମା ବା ଭତ୍ତା ତାଙ୍କୁ ମିଳୁଛି, ତାକୁ ବୃଦ୍ଧି ନ କରାଯାଏ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସବୁ ରହିଛି ତାକୁ ସରକାର ନ ଦିଅନ୍ତି, ତ ସେ ଗୋଟେ ବଡ଼ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ, ପ୍ରତିଶ୍ରୁତି ଅନୁସାରେ ଭତ୍ତା ନ ବଢ଼ିଲେ ଆନ୍ଦୋଳନ, ଯେଉଁଥିରେ କି ଅଙ୍ଗନବାଡ଼ି ଯେଉଁ ସଂଘ ଅଛି ସେ ଆନ୍ଦୋଳନ ପାଇଁ କହିଛନ୍ତି ଏବଂ ଯେଉଁଠି ତାଙ୍କ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେହି ଅନୁସାରେ ଭତ୍ତା ତାଙ୍କର ବଢ଼ିନି। ନୂତନ ସରକାର କ୍ଷମତାକୁ ଆସିବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଯେଉଁ ଦୈନନ୍ଦିନ ଯେଉଁ କାର୍ଯ୍ୟଭାର ଅଛି ତାକୁ ବୃଦ୍ଧି କରି ଚାଲିଛନ୍ତି। ନୂତନ ପ୍ରଯୁକ୍ତି ଆଳରେ ଅନଲାଇନରେ ବିଭିନ୍ନ ଭିଡ଼ିଓ ସମ୍ବଳିତ ତଥ୍ୟ ତଥା ଅଙ୍ଗନବାଡ଼ି କେନ୍ଦ୍ରର ଫଟୋ କ୍ୟାପସନ୍ ସହ ଛତୁଆ ଅଣ୍ଡା ପ୍ରଦାନ ବେଳର ଫଟୋ ଅପଲୋଡ଼ ଇତ୍ୟାଦି ଦାୟିତ୍ୱ ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଉଛି ଏବଂ ସେହି ଅନୁସାରେ ଯେଉଁ ବିଧି ବ୍ୟବସ୍ଥା କରୁନାହାନ୍ତି ସରକାର। ଏହାକୁ ନେଇ ଅଙ୍ଗନବାଡ଼ି ଯେଉଁ କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଯେଉଁ ଅଛି ତାଙ୍କର, ସେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆସନ୍ତା 19 ଡିସେମ୍ବର ତାରିଖରୁ, 19 ତାରିଖରୁ ବିଧାନସଭା ଘେରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଯେଉଁଥିରେ କି ଆପଣ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀ ପାଇଁ ଦୈନିକ କାର୍ଯ୍ୟ ସମୟ ଯେଉଁ ଅଛି 5 ଘଣ୍ଟା ନିର୍ଦ୍ଧାରଣ କରିଛନ୍ତି। 3 ଘଣ୍ଟା ପ୍ରାକ୍ ବିଦ୍ୟାଳୟ ଶିଶୁ କାର୍ଯ୍ୟକ୍ରମ, 1 ଘଣ୍ଟା ଘରକୁ ଘର ସର୍ଭେ କାମ ଏବଂ ବାକି ନଥିପତ୍ର ପ୍ରସ୍ତୁତି ପାଇଁ 1 ଘଣ୍ଟା ଧାର୍ଯ୍ୟ କରାଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ମୋବାଇଲ 2019 ମସିହା ଠାରୁ ପ୍ରଦାନ କରାଯାଇଛି, ଯଦି ସେହି ଅନୁସାରେ ଆମେ ଦେଖିବା, ତାହା ବ୍ୟବହାର ଉପଯୋଗୀ ନୁହଁ। ରିଚାର୍ଜ ପାଇଁ ମଧ୍ୟ ଦେଉଥିବା ଅର୍ଥ ଟଙ୍କା ସମୁଦ୍ରକୁ ଶଙ୍ଖେ। ପ୍ରତିଦିନ ସକ୍ଷମ ପୋଷଣ, ମମତା ତଥ୍ୟ ଏବଂ ଅନେକ ନୂଆ ନୂଆ ପ୍ରକାର ଆପ୍ ଡାଉନଲୋଡ଼ ସହ ନୂଆ ନୂଆ ତଥ୍ୟ ଅପଲୋଡ଼ କରିବା ପାଇଁ କୁହାଯିବା ସହ ଏହାର ନକଲ କାର୍ଯ୍ୟାଳୟରେ ପ୍ରଦାନ ପାଇଁ ମଧ୍ୟ ବାଧ୍ୟ କରାଯାଉଛି। ଯେଉଁଥିରେ ତେଣୁ 5G ପ୍ରଯୁକ୍ତି ସହ ମୋବାଇଲ ଓ ଦୈନିକ 2 ଜିବିରୁ ଅଧିକ ଡାଟା ରିଚାର୍ଜ ବଜାର ମୂଲ୍ୟର ଅର୍ଥ ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ସେଭଳି ପ୍ରାକ୍ ବିଦ୍ୟାଳୟ ଯେଉଁ ଶିଶୁଙ୍କ ଗରମ ରନ୍ଧା ଖାଦ୍ୟ SNP THRର ଦର ସଂଶୋଧନ ମଧ୍ୟ କରିବା ପାଇଁ ସେମାନେ ଦାବି କରିଛନ୍ତି। ଗତ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଯେଉଁ ଭତ୍ତା ବୃଦ୍ଧି ସମେତ ଅନ୍ୟ ଦାବି ପୂରଣ ନ କଲେ ସେମାନେ 19 ଡିସେମ୍ବର ଆନ୍ଦୋଳନ କରାଯିବ ବୋଲି ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ୟୁନିୟନ ସଂଯୁକ୍ତ ମୋର୍ଚ୍ଚାର ଆବାହକ ବିଜୟ ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦକ ହରପ୍ରିୟା ସ୍ୱାଇଁ, ପଶ୍ଚିମ ଓଡ଼ିଶା କର୍ମୀ ଓ ସହାୟିକା ସଂଘର ନେତ୍ରୀ ପ୍ରଭାସିନୀ ପାଢ଼ୀ ପ୍ରମୁଖ ଚେତାବନୀ ଦେଇଛନ୍ତି। ତ ଏଇଟା ଆମେ କହିପାରିବା, ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେମାନଙ୍କର ଯେଉଁ ବିଭିନ୍ନ ସବୁ ଦାବି ଅଛି, ଆପଣ ଜାଣିଥିବେ, ସେମାନେ ଆପଣ ଜାଣିଥିବେ ଯେଉଁ ତୃଣମୂଳ ସ୍ତରରେ ସେମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ଗ୍ରାସ ରୁଟ୍ ଲେବୁଲରେ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ କହିବା କଥା ହେଲା କି ସରକାର ଯେତେବେଳେ ଇଲେକ୍ସନ୍ ପୂର୍ବରୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କର ଭତ୍ତାକୁ ବୃଦ୍ଧି କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ ଏବଂ ତାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ। ଏବଂ ଯେଉଁ ଦାବି ଗୁଡ଼ିକ ରହିଛି, ତାଙ୍କ ଯେଉଁ ବର୍ଦ୍ଧିତ ଭତ୍ତା ଯେଉଁ ଦାବି ରହିଥିଲା, ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସରକାର, ତ ତାକୁ ମଧ୍ୟ ବୃଦ୍ଧି ଏପର୍ଯ୍ୟନ୍ତ କରିନାହାନ୍ତି। ସେଥିପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି ତାକୁ ଶୀଘ୍ର ପୂରଣ କରନ୍ତୁ, ନହେଲେ ଆସନ୍ତା ଯେଉଁ ଡିସେମ୍ବର 19 ତାରିଖ ତ ସଂଘ ଅଙ୍ଗନବାଡ଼ି କର୍ମୀ ଯେଉଁ ଅଛି, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ସଂଘ ଅଛି, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯେଉଁଥିରେ କି ସେମାନଙ୍କର ବିଭିନ୍ନ ଯେଉଁ ପ୍ରସଙ୍ଗ ଉପରେ ଅଛି, ଦାବି ଅଛି, ସେ ଦାବି ଗୁଡ଼ିକ ସରକାର ମାନି ନିଅନ୍ତୁ ବୋଲି ମଧ୍ୟ ଏ ସାମ୍ବାଦିକ ସମ୍ମିଳନୀରେ ସେମାନେ କହିଛନ୍ତି। ତ ଆଜିର ଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।